ଅଫିସରଙ୍କ ଅହଙ୍କାର ବଢ଼ିଯାଇଛି। ରାଜ୍ୟରେ ଅଫିସର ରାଜ ନେଇ ବିଧାନସଭା ବାହାରେ କ୍ଷୋଭ ପ୍ରକାଶ କରିଛନ୍ତି ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ଏହା ଉପରେ ଅଙ୍କୁଶ ନ ଲାଗିଲେ ଗଣତନ୍ତ୍ର ପ୍ରତି ବିପଦ ସୃଷ୍ଟି ହେବ ବୋଲି କହିଛନ୍ତି ସୌମ୍ୟ। ବିଧାନସଭାର ତୃତୀୟ ଦିନରେ ରାଜ୍ୟରେ ମଦ୍ୟପ ସଂଖ୍ୟା ପ୍ରସଙ୍ଗକୁ ନେଇ ଗୁରୁତ୍ୱାରୋପ କରିଥିଲେ ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ରାଜ୍ୟରେ ମହିଳା ମଦ୍ୟପଙ୍କ ସଂଖ୍ୟା ଦେଶର ଅନ୍ୟ ରାଜ୍ୟ ତୁଳନାରେ ଅହେତୁକ ଅଧିକ ବୋଲି କହିଥିଲେ ସେ। ଏହି ପ୍ରସଙ୍ଗ ନେଇ ସରକାର ଦେଇଥିବା ତଥ୍ୟକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ ସୌମ୍ୟରଞ୍ଜନ। ବିଧାନସଭାରେ ସତ କିଏ କହୁଛି, ପ୍ରଶ୍ନକର୍ତ୍ତା ନା ସରକାରୀ ଅଧିକାରୀ ବୋଲି ସେ ପଚାରିଥିଲେ। ସରକାରୀ ଅଧିକାରୀମାନେ ଭୁଲ ଏବଂ ଭିନ୍ନ ଭିନ୍ନ ତଥ୍ୟ ଦେଇ ବିଧାୟକମାନଙ୍କୁ ମିଛୁଆ ସଜେଇ ନ ଦିଅନ୍ତୁ ବୋଲି ସେ କହିଥିଲେ। ମିଛୁଆ ହୋଇ ଆମେ ବିଧାନସଭାରେ ରହିବୁ କାହିଁକି ବୋଲି କହିଥିଲେ ସୌମ୍ୟରଞ୍ଜନ। ସରକାରୀ ଅଧିକାରୀମାନେ କାହିଁକି ମିଛ କହୁଛନ୍ତି ବୋଲି ଉଦ୍ବେଗ ପ୍ରକାଶ କରିଛନ୍ତି ସୌମ୍ୟରଞ୍ଜନ। ଏ ପ୍ରସଙ୍ଗ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ବିଧାୟକ ରାଜକିଶୋର ଦାସ।
ସବୁଠାରୁ ଉଦ୍ବେଗର ଜିନିଷ ହେଲା ଯେ ଜାତୀୟ ହାର ଅପେକ୍ଷା ଆମର ମଦ୍ୟପାନର ହାର ଅଧିକ ବଢ଼ୁଛି। କିଛି ଲୋକ ଏହାକୁ ବିକାଶର ଗୋଟିଏ ଲକ୍ଷଣ ବୋଲି କହିପାରନ୍ତି, କିନ୍ତୁ ତାମିଲନାଡ଼ୁ ଏବଂ କେରଳରେ ବହୁତ ଜୋରରେ କମୁଥିବା ବେଳେ ଆମର ମଦ୍ୟପାନ ହାର ବଢ଼ିବାଟା ଆଦୌ ଶୁଭଙ୍କର ନୁହେଁ। ସବୁଠାରୁ ଦୁଃଖର କଥା, ମହିଳାମାନଙ୍କ ଭିତରେ ଏହାର ବୃଦ୍ଧିଟା ବେଶୀ। ସାରା ଭାରତରେ ମହିଳାମାନେ 1.2ରେ ଥିବାବେଳେ ଆମେ 4.3କୁ ଅଛୁ। ତେଣୁ ପାଖାପାଖି 4 ଗୁଣ ଅଧିକ ମହିଳା ଓଡ଼ିଶାରେ ମଦ୍ୟପାନ କରୁଛନ୍ତି ପୂର୍ବାପେକ୍ଷା। ଇଏ ଆମ ରିପୋର୍ଟ ନୁହେଁ, ଭାରତ ସରକାରଙ୍କ ରିପୋର୍ଟ। ଏ ବିଷୟରେ ସରକାର ସଚେତନ ହେବା ଦରକାର ବୋଲି କହିବା। ଯେମିତି ଅନ୍ୟ ଜଣେ କମ୍ପ୍ଲେନ୍ କରିଥିଲେ, ତଥ୍ୟ ସଂଗ୍ରହ ଚାଲିଛି, ଯାହା କହୁଛନ୍ତି ମାନ୍ୟବର ବିଧାୟକ ସେ ସତ କହୁନାହାନ୍ତି। ତ ମୁଁ ତ ଏତିକି ତଥ୍ୟ ଦେଇଥିଲି, ମୁଁ ଯଦି ମିଛ କହୁଛି, ଆମେ ତ ମିଛ ବିଧାୟକ ହେଇ ରହିବାକୁ ଚାହୁଁନୁ। ମୁଁ ଅହଙ୍କାର ଟିକେ ବଢ଼ିଯାଇଛି। ସରକାରୀ ଅହଙ୍କାରକୁ ଯଦି ଅଙ୍କୁଶ ନ ଲଗାଯିବ, ଗଣତନ୍ତ୍ର ବିପଦରେ ପଡ଼ିବ।
କିଛି ହଉଛି କି ଅଫିସରମାନଙ୍କ ଅହଙ୍କାର ବଢିଯାଇଛି କି?
ନା, ମୁଁ ତ ଫିଲ୍ କରୁନି। ଅଫିସର ଯାହା ଆମେ ଯାହା କହୁଛୁ, ଅଫିସର ସବୁ କଥା ଆମର ଶୁଣୁଛନ୍ତି।
ସୌମ୍ୟ ପଟ୍ଟନାୟକ ଏମିତି କହିବାର କାରଣ କଣ ବୋଲି ଭାବୁଛନ୍ତି ଆପଣ?
ସେଟା ସିଏ ଜାଣିବେ ନା, ମୁଁ ତାଙ୍କୁ ପଚାରିବେ ନା, ମତେ କାହିଁ ପଚାରିବେ?